ଗୋଟେ ଛୋଟିଆ ନଦୀ ପାଖକୁ ଲାଗି ହେନ୍ତାଳ ବଣଟିଏ। ଭାରି ସୁନ୍ଦର ଓ ମନୋରମ ପରିବେଶ। ବଣର ଯେତେ ସବୁ ପଶୁପକ୍ଷୀ ସେଇ ନଦୀରୁ ପାଣି ପିଅନ୍ତି। ବଣ ଏତେ ବଡ଼ ନୁହଁ, ତେଣୁ ଗୋଟିଏ ଘାଟରେ ସବୁ ଭେଟାଭେଟି। ସେଇ ବଣରେ ରହୁଥାନ୍ତି ଗୋଟେ ଶିଆଳ ଆଉ ତା ସ୍ତ୍ରୀ। ସେମାନେ ତାଙ୍କ ପେଟ ଭରିବାକୁ ବାଘ ସିଂହ ଛାଡ଼ି ଯାଇଥିବା ଶିକାର ଉପରେ ନିର୍ଭର କରନ୍ତିନି, ନିଜେ ବୁଲି ବୁଲି ଖାଦ୍ୟ ସଂଗ୍ରହ କରନ୍ତି। ଥରେ ସ୍ୱାମୀ ସ୍ତ୍ରୀ ଦୁହେଁ ନଦୀ କୂଳରେ ବସିଥାନ୍ତି। ପ୍ରତିଦିନ ସେଇ ନଦୀ କୂଳକୁ ଅନେକ ମୂଷା ପାଣି ପିଇବାକୁ ଆସନ୍ତି। ତେଣୁ ସ୍ୱାମୀ ସ୍ତ୍ରୀ ଦୁହେଁ ତାଙ୍କରି ଅପେକ୍ଷାରେ ଜଗି ବସିଥାନ୍ତି। ଠିକ୍ ସେଇ ସମୟରେ ଗୋଟିଏ ଷଣ୍ଢ ପାଣି ପିଇବାକୁ ସେଠି ଆସି ପହଞ୍ଚିଲା। ଷଣ୍ଢର ହାକୁଡ଼ଟେ ଥିଲା ବହୁତ ବଡ଼। ଷଣ୍ଢ ଚାଲୁଥିବା ବେଳେ ଷଣ୍ଢର ହାକୁଡ଼ଟି ଏପଟ ସେପଟ ଦୋହଲୁଥାଏ। ଶିଆଳ କିମ୍ବା ତା ସ୍ତ୍ରୀ ଷଣ୍ଢର ଏତେ ବଡ଼ ହାକୁଡ଼ କେବେ ଆଗରୁ ଦେଖିନଥିଲେ। ତାକୁ ଦେଖି ଶିଆଳର ସ୍ତ୍ରୀ ଶିଆଳକୁ କହିଲା, ଏଇ ଦେଖ, ସେ ଷଣ୍ଢଟିର ହାକୁଡ଼ କେମିତି ଏପଟ ସେପଟ ଦୋହଲୁଛି। ମତେ ଲାଗୁଛି ତା ପିଠିର ହାକୁଡ଼ଟି ଏଇ କିଛି ସମୟ ଭିତରେ ତଳକୁ ଖସି ପଡ଼ିବ। ତେଣୁ ତମେ ସେ ଷଣ୍ଢ ପଛେ ପଛେ ଯାଅ। ହାକୁଡ଼ଟି ତଳେ ପଡ଼ିବା ମାତ୍ରେ ତମେ ତାକୁ ନେଇ ଆସିବ। ଆଜି ଆମର ଗୋଟେ ସୁନ୍ଦର ଭୋଜିଟିଏ ହେଇଯିବ। ଶିଆଳ କହିଲା, ଇଏ କେତେବେଳେ ଖସିବ ତାର କିଛି ଠିକ୍ ଠିକଣା ଅଛି? ତେଣୁ ଅଯଥାରେ ତା ପଛେ ପଛେ ଯିବା ଅପେକ୍ଷା ବରଂ ଏଇଠି ମୂଷାମାନଙ୍କୁ ଅପେକ୍ଷା କରି ରହିବା ଭଲ। ବର୍ତ୍ତମାନ ତ ମୂଷାମାନଙ୍କର ପାଣି ପିଇବାର ସମୟ। ଆମେ ମୂଷାମାନଙ୍କର ଠିକ୍ ଆସିବା ବାଟରେ ବସିଛେ। ସେମାନେ ଆସିଲେ ଆମକୁ ମନ ଭରି ଖାଇବାକୁ ମିଳିଯିବ। ତା ଛଡ଼ା ମୁଁ ଯଦି ଏ ଷଣ୍ଢ ପଛେ ପଛେ ଯାଏ, ତେବେ ହୁଏତ ଫେରିଲା ବେଳକୁ ଆଉ କିଏ ଏଇ ଜାଗାରେ ବସି ସାରିଥିବ। ତାପରେ ଶିଆଳର ସ୍ତ୍ରୀ କହିଲା, ତମକୁ ପ୍ରଥମ କରି କ'ଣ ଗୋଟେ ମାଗିଲି, ଅଥଚ ତମେ ମୋତେ ମନା କରିଦଉଛ। ତମେ ଗୋଟେ କାପୁରୁଷ, ଯେତିକି ପାଉଛ ସେତିକିରେ ସନ୍ତୁଷ୍ଟ ହେଇଯାଉଛ। ହାତ ପାଖରେ ଏଭଳି ସୁଆଦିଆ ଆହାର ଥାଉ ଥାଉ ତମେ ମୂଷାମାନଙ୍କୁ ଅପେକ୍ଷା କରି ରହିଛ। ଏମିତି ବି ସବୁଦିନ ଏ ମୂଷାମାନଙ୍କୁ ଖାଇ ଖାଇ ମୁଁ ବିରକ୍ତ ହେଇଗଲିଣି। ମୋ କଥା ମାନ, ତମେ ଏ ଷଣ୍ଢ ପଛେ ପଛେ ଯାଅ, ଦେଖିବ ଏଇ ବାଟରେ କୋଉଠି ତା ହାକୁଡ଼ ତଳେ ପଡ଼ିଯିବ। ସ୍ତ୍ରୀ ପାଖରୁ ଏଭଳି କଥା ଶୁଣି ବିଚରା ଶିଆଳ ଷଣ୍ଢ ପଛେ ପଛେ ଚାଲିଲା। ଯୋଉ ଆହାର ମିଳିବା ନିଶ୍ଚିନ୍ତ ଥିଲା, ତାକୁ ଛାଡ଼ି ସେ ଗୋଟେ ଅନିଶ୍ଚିନ୍ତ ଆହାର ପଛରେ ଧାଇଁଲା। ଏମିତି ବୁଲି ବୁଲି ଦିନରୁ ରାତି, ରାତିରୁ ଦିନ ହେଲା। ଦିନ ପରେ ଦିନ ବିତି ଚାଲିଲା, ହେଲେ ଷଣ୍ଢ ହାକୁଡ଼ ତଳେ ପଡ଼ିଲାନି। ସେମିତି ଝୁଲି ପୂର୍ବ ପରି ଥାଏ, ଏପଟ ସେପଟ ଦୋହଲୁଥାଏ। ଏଣେ ବିଚରା ଶିଆଳ ନ ଖାଇ ନ ପିଇ ଷଣ୍ଢ ପଛରେ ଚାଲୁଥାଏ। ଘରକୁ ଯିବାକୁ ତାର ସାହସ ନଥାଏ, କାରଣ ଘରକୁ ଗଲେ ସ୍ତ୍ରୀ ପଚାରିବ, ଦୁନିଆ କଥା ଗାଳିଦବ। ଏମିତି ଏମିତି ଗୋଟିଏ ମାସ ବିତିଗଲା। ଶେଷରେ ଶିଆଳ ହତାଶ ହେଲା ଆଉ ଘରକୁ ଫେରି ଆସିଲା। ଘରେ ଆସି ସ୍ତ୍ରୀକୁ କହିଲା ଯେ ସେ ହେଉଛି ମହାଦେବଙ୍କ ଦାନ। ଏବେ ହାକୁଡ଼ଟି ଯେମିତି ଅଛି, ଭବିଷ୍ୟତରେ ବି ଠିକ୍ ସେମିତି ଥିବ, ସେ କେବେ ବି ଖସିବନି। ଏଣୁ ଗୋଟେ ସୁଆଦିଆ ମାଂସ ଖାଇବାକୁ ସାରା ଜୀବନ ଭୋକରେ ରହିବା ଅପେକ୍ଷା ବରଂ ଯାହା ମିଳୁଛି ତାକୁ ଖାଇ ଜୀବନ ବଞ୍ଚିବା ଠିକ୍। ଏବେ ଶିଆଳର ସ୍ତ୍ରୀ ସବୁ କଥା ବୁଝିପାରିଲା ଆଉ ପୁଣି ସେମାନେ ସେଇ ନଦୀ ତଟକୁ ଫେରିଗଲେ।